ପାରୁଛନ୍ତି, ଇଏ ହେଉଛି ଦୃଶ୍ୟ ପଦ୍ମପୁରର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ। ଏଇଠି ଯେଉଁମାନେ ଜିଲ୍ଲା ଘୋଷଣା ଦାବି ପାଇଁ ରହିଛନ୍ତି, ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏଇଠି ଆନ୍ଦୋଳନ କରିକି ବସିଛନ୍ତି। ଯାହା ଖବର ମିଳିଛି, କିଛି ସମୟ ଭିତରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂ ଆସିକି ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ପ୍ରାର୍ଥୀ ଉପରେ ଟିକେ ସଂକ୍ଷେପ ସୂଚନା ଦେଇକି ତାପରେ ଆମେ ଯିବା ଜିଲ୍ଲା ଦାବି ଉପରେ କ'ଣ ରହିଛି ବର୍ତ୍ତମାନର ତାଜା ସୂଚନା। ପ୍ରାର୍ଥୀକୁ ନେଇକି ନିଶ୍ଚିତ ଭାବରେ ବିଜେପି ଏବଂ କଂଗ୍ରେସ ଘୋଷଣା କରିସାରିଥିବା ବେଳେ ଆପଣ ବିଜେଡିର ମ୍ୟାଥମେଟିକ୍ସ ତୁଟୁ ନାହିଁ କି ଆରିଥମେଟିକ୍ସ ବି ତୁଟୁ ନାହିଁ। ତ ବିଜେଡିର ଆରିଥମେଟିକ୍ ମ୍ୟାଥମେଟିକ୍ ଭିତରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେମାନେ ଯଦି ସିମ୍ପାଥିକୁ ବିଜେଡି ଜ୍ଞାନ କରେ ତାହେଲେ ନିଶ୍ଚିତ ଭାବରେ ପରିବାରରୁ ଦେବ ପ୍ରାର୍ଥୀ, ଏବଂ ଯଦି ଏଫିସିଏନ୍ସିକୁ ଦେଖେ ବାହାରେ ଖୋଜେ ନା। ସିମ୍ପାଥି ଏବଂ ଏଫିସିଏନ୍ସି ଭିତରେ ଘଣ୍ଟା ଚକଟା ଚାଲିଛି ବିଜେଡିର। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପ୍ରାର୍ଥୀ କିଏ ହେବ। ଏବଂ ଯଦି ପୂର୍ବ ରେକର୍ଡକୁ ଆପଣ ଦେଖିବେ, ଯୋଉଠି ବି ବାଇ ଇଲେକ୍ସନ ହେଇଛି ଦିବଙ୍ଗତ ବିଧାୟକଙ୍କ ପରିବାର ବର୍ଗଙ୍କୁ ଦିଆଯାଇଛି ପ୍ରାର୍ଥୀ। କିନ୍ତୁ ଏଇଠି ଅନେକ ବିଳମ୍ବ ହେଇଯାଇଛି, କିନ୍ତୁ ନୂଆ ଚେହେରା ଯିଏ ବିଜୟ ସିଂ ବରିହାଙ୍କର ବଡ଼ ଝିଅ ବର୍ଷାରାଣୀଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମେ ତିଲୋତ୍ତମା, ତାଙ୍କର ଯିଏ ଧର୍ମପତ୍ନୀ ଥିଲେ, ତାପରେ ତାଙ୍କର ପୁତୁରା ବୋହୂ, ତାପରେ ଏବେ ତାଙ୍କ ଝିଅଙ୍କ ଚେହେରା ଆସିଛି। ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ପ୍ରାର୍ଥୀ ଘୋଷଣା ହେଇପାରେ। କିନ୍ତୁ ଏସବୁ ଭିତରେ ପଦ୍ମପୁରରେ ବିଭିନ୍ନ ଇସ୍ୟୁ ରହିଛି, ଇସ୍ୟୁକୁ ନେଇକି ଅନେକ ଆଲୋଚନା ହେଉଛି। ଏବଂ ଯେତେବେଳେ ସେଇଠି ଚାଷୀମାନେ ବସିଛନ୍ତି ତାଙ୍କର ଆନ୍ଦୋଳନରେ ବୀମା ରାଶି ପାଇନାହାନ୍ତି ବୋଲି, ଏବଂ ଆପଣ ଦେଖିପାରୁଛନ୍ତି ଜିଲ୍ଲା ଦାବି ଏବେ ପ୍ରମୁଖ ଇସ୍ୟୁ ହେଇଛି। ଚାଷୀ ଏବଂ ଜିଲ୍ଲା ଦାବି ଦୁଇଟି ଉପନିର୍ବାଚନର ପ୍ରମୁଖ ଇସ୍ୟୁ। ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ଏବଂ ବିଧାୟକ ଆସିବେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଇଏ ବିଜେଡିର ଗୋଟେ ପ୍ରେସ୍ ବିଜ୍ଞପ୍ତି ଏଇଠି ବଣ୍ଟା ଯାଇଥିଲା ମୁଖପାତ୍ର ଲେଲିନ ମହାନ୍ତିଙ୍କ ଦସ୍ତଖତରେ। ସେଇଠି ଯାହା ଲେଖାଯାଇଛି ଯେ ପଦ୍ମପୁର ଜିଲ୍ଲା ଗଠନ ଦାବି ପ୍ରତି ଆମର ପୂର୍ଣ୍ଣ ସମର୍ଥନ ରହିଛି ବିଜେଡି, ଏବଂ ସେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ସକାରାତ୍ମକ ଆଲୋଚନା ହେଇଛି। କିନ୍ତୁ ଶେଷ ଲାଇନରେ ଲେଖା ହେଇଛି ଆଗକୁ ଯେତେବେଳେ ଜିଲ୍ଲା ପୁନର୍ଗଠନର ଚିନ୍ତା କରାଯିବ ପଦ୍ମପୁରକୁ କନସିଡର କରାଯିବ। ତ ଏ ନେଇକି ପ୍ରତିକ୍ରିୟା କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ଆସିବେ, ବିଧାୟକ ସୁଶାନ୍ତ ସିଂ ଆସିବେ, ଆପଣ ସହିତ ଆଲୋଚନା କରିବେ। ତା ପୂର୍ବରୁ ଏ ପ୍ରେସ୍ ବିଜ୍ଞପ୍ତି ବିଜେଡି ତ କହୁଛି ଜିଲ୍ଲା ସମର୍ଥନ, ଜିଲ୍ଲା ଗଠନ ପାଇଁ ଆମର ପୂର୍ଣ୍ଣ ସମର୍ଥନ ରହିଛି।
ଦେଖୁନ୍, କେନ୍ କ୍ରିୟାନୁଷ୍ଠାନ କମିଟି ସାଙ୍ଗେ କଥା ହେଇଛନ୍, ଆଲୋଚନା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ନାଇଁ ଜାନି ହେଲା। ଆଉ ସେମାନେ ଯେତେବେଳେ ଆସିବେ ଆମେ ତାକୁ କ୍ଲାରିଫାଏ କରବାର୍ ଲାଗି କହିମୁ ଯେ ଆପଣ କେନ୍ କ୍ରିୟାନୁଷ୍ଠାନ କମିଟି ସାଙ୍ଗେ କଥା ହେଲେ। ମୁଇଁ ଗୋଟେ କ୍ରିୟାନୁଷ୍ଠାନ କମିଟିର ମେମ୍ବର, ମୁଇଁ ନିଜେ ନାଇଁ ଜାନି, ଚିନ୍ମୟ କୁମାର ପଣ୍ଡା, ମୁଇଁ ନିଜେ ନାଇଁ ଜାନି କେନ୍ କ୍ରିୟାନୁଷ୍ଠାନ କମିଟି ସାଙ୍ଗେ କଥା ହେଇଛନ୍ ବୋଲିକରି। ଯଦି ସେମାନେ ବିନା କଥା ହେଇକରି ଯଦି ଇ ପ୍ରକାରର ପ୍ରେସ୍ ରିଲିଜଟି କରୁଛନ୍, ଏଇଟା ଦୁର୍ଭାଗ୍ୟଜନକ ହେ, ନିନ୍ଦନୀୟ ହେ। ସେମାନେ ଆସିଲେ ଆମେ ତାହାକୁ ପଚରାମୁ, ପହଲା ଇ ଉପରେ କ୍ଲିୟର କରବେ, ତାପରେ ଯାଇକରି ଆମେ ତାଙ୍କର ସାଙ୍ଗେ ଆଲୋଚନା କରମୁ।
ଦେଖନ୍ତୁ, ପ୍ରଥମେ ଯାହା କହୁଛନ୍ତି କ୍ରିୟାନୁଷ୍ଠାନର ଯିଏ ସଦସ୍ୟ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ପ୍ରେସ୍ ବିଜ୍ଞପ୍ତି ଉପରେ ପ୍ରଥମେ ଯେତେବେଳେ ଅର୍ଥମନ୍ତ୍ରୀ ଆସିବେ ଏବଂ ବିଧାୟକ ସୁଶାନ୍ତ ସିଂ ଆସିବେ, ତାଙ୍କୁ ପ୍ରଥମେ ସେମାନେ କ୍ଲାରିଫାଏ କରନ୍ତୁ ଯେ କ୍ରିୟାନୁଷ୍ଠାନ କମିଟିର କୋଉ ସଦସ୍ୟ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ସଜ ସଜ ଆଲୋଚନା କରିଛନ୍ତି ନା ବିଗତ ଦିନରେ କିଛି ଆଲୋଚନା ହେଇଛି। ସିଧାସଳଖ ଯେ କ୍ରିୟାନୁଷ୍ଠାନ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା କୁହନ୍ତୁ, ଆପଣ ଓକିଲ ସଂଘର ସଭାପତି ଅଛନ୍ତି, ତ ଓକିଲ ସଂଘ ନିଶ୍ଚିତ ଭାବରେ ଲିଡ୍ କରୁଛି ଇସ୍ୟୁଟାକୁ। ତ ଇଏ ଯୋଉ ପ୍ରେସ୍ ବିଜ୍ଞପ୍ତି, ଏଥିରେ ତ ବିଜେଡି କହିଛି ଯେ ଆମେ ଜିଲ୍ଲା ଗଠନକୁ ସମର୍ଥନ କରୁଛୁ। ଏ ପ୍ରେସ୍ ବିଜ୍ଞପ୍ତିକୁ ନେଇକି କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ସେଟା ଗୋଟେ ବିଜୁ ଜନତା ଦଳ ପ୍ରେସ୍ ବିଜ୍ଞପ୍ତି, ତା ଉପରେ ଆମେ ଏବେ କିଛି କହିପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଇଛୁ, ତାଙ୍କ ଓଡ଼ିଶା ସରକାରଙ୍କ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଭଟଲି ବିଧାୟକ ସୁଶାନ୍ତ ସିଂ ଏହି ଧାରଣାସ୍ଥଳକୁ ଆସିବେ। ଆମେ ତାଙ୍କୁ ବୁଝିବୁ ଯେ କେଉଁ ପରିପ୍ରେକ୍ଷୀରେ ସେମାନେ ଏଇ ପ୍ରେସ୍ ବିଜ୍ଞପ୍ତିଟା ଦେଲେ। 2019 ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ 19 ତ ସେମାନେ କେଉଁ ପରିପ୍ରେକ୍ଷୀରେ ଏଇଟା ଦେଇଛନ୍ତି, କିନ୍ତୁ କ୍ଲାରିଫାଏ କରିନାହାନ୍ତି 2019 ହେଇଥିଲା ବୋଲିକି।
2019ରେ
ସେ ଯାହା ପ୍ରେସ୍ ବିଜ୍ଞପ୍ତି ଜଣାପଡ଼ୁଛି ତାଜା ତାଜା,
ତାହେଲେ ଏବେ କେହି ଯାଇନାହାନ୍ତି, ସଜ ସଜ କେହି ଯାଇକି ଆଲୋଚନା କରିନାହାନ୍ତି।
କେହି ଯାଇନାହାନ୍ତି, ଆଲୋଚନା କରିନାହାନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିନାହାନ୍ତି କିମ୍ବା।
କୋଉ କୋଉ କଣ୍ଟେକ୍ସଟରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ଆସିବେ, ସ୍ଥାନୀୟ ବିଧାୟକ ଯେ ଭଟଲି ବିଧାୟକ ସୁଶାନ୍ତ ସିଂ ଆସିବେ, ଆପଣଙ୍କର କ'ଣ ରହିଛି, କୋଉ କୋଉ କଣ୍ଟେକ୍ସଟରେ ତାଙ୍କ ସହିତ ଆଲୋଚନା ହେବ
ଶୁଣନ୍ତୁ, ଗତକାଲି ଆମେ ଯେତେବେଳେ ବେଲି ସାଇକି ଏଠି ଧାରଣାରେ ବସିଲୁ, ବିଭିନ୍ନ ରାଜନୈତିକ ଦଳରୁ ଲୋକମାନେ ଆସିଥିଲେ, ହେଲା, ସେମାନେ ଆସିକି ତାଙ୍କ ସମର୍ଥନ ଜଣେଇକି ଯାଇଛନ୍ତି। ଏମାନେ କେଉଁ କଣ୍ଟେକ୍ସଟରେ ଆସିଛନ୍ତି ନା ଓଡ଼ିଶା ସରକାର ପ୍ରତିନିଧି ଭାବେ ଆସିଛନ୍ତି, ସେଟା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସେମାନେ କହିଛନ୍ତି ଆମେ ଯିବୁ, ଧାରଣାସ୍ଥଳକୁ ଯିବୁ, କଥାବାର୍ତ୍ତା ହେବୁ। ସେମାନେ ସମର୍ଥନ ଜଣାଇ ଆସିଛନ୍ତି ନା ଓଡ଼ିଶା ସରକାର ପ୍ରତିନିଧି ଭାବେ ଆସିଛନ୍ତି, ସେମାନେ ଆସିଲେ ଜଣାପଡ଼ିବ।
ତ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ ଯେତେବେଳେ ଅର୍ଥମନ୍ତ୍ରୀ ଆସିବେ ଏବଂ ବିଧାୟକ ଆସିବେ, ସେମାନେ ସମର୍ଥନ ଜଣାଇବା ପାଇଁ ଆସୁଛନ୍ତି ନା ଓଡ଼ିଶା ସରକାରଙ୍କ ପ୍ରତିନିଧି ଭାବରେ ଆସୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବେ, କିଛି ପ୍ରତିଶ୍ରୁତି ନେବେ, ଏ ନେଇକି ପୁରା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଅପେକ୍ଷା କରିଛନ୍ତି। ଆପଣ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛନ୍ତି। ବର୍ତ୍ତମାନ ଏ ପ୍ରେସ୍ ବିଜ୍ଞପ୍ତି ଯେ ବିଜେଡି ଦଳର ମୁଖପାତ୍ର ଦେଇଛନ୍ତି, ବିଜେଡି ସମର୍ଥନ କରୁଛି ଜିଲ୍ଲା ଦାବିକୁ ଏବଂ ଲେଖା ହେଇଛି ଯେ ଆଗକୁ ଯେତେବେଳେ ଜିଲ୍ଲାର ପୁନର୍ଗଠନର କଥା ଚିନ୍ତା କରାଯିବ, ପଦ୍ମପୁର କଥା କନସିଡର କରାଯିବ, ଆକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ସାର୍, ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଆନ୍ଦୋଳନ ଏବଂ ଏଇ ଆନ୍ଦୋଳନରେ ଆମକୁ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରୁ କୌଣସି ସୂଚନା ଆସିନାହିଁ। କଥା ହେଲା 1965 ମସିହାରୁ ଦାସ କମିଶନ ରିପୋର୍ଟ ହେଲା। ତଦନନ୍ତର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେତେବେଳେ 13ରୁ 30 ଜିଲ୍ଲା କଲେ। ପଦମପୁର ସବଡିଭିଜନ ଗୋଟେ ଅନୁନ୍ନତ ସବଡିଭିଜନ ଏବଂ ଓଡ଼ିଶାର ସବୁଠାରୁ ବଡ଼ ସବଡିଭିଜନ। ସେତେବେଳେ ପଦମପୁରର କୌଣସି ଭୌଗୋଳିକ, ଅର୍ଥନୈତିକ ଏବଂ ସାମାଜିକ ପରିସ୍ଥିତିକୁ ଦେଖାଗଲା ନାହିଁ, ଗମନାଗମନ ଯେଉଁ ଡିଷ୍ଟାନ୍ସକୁ ଦେଖାଗଲା ନାହିଁ। 13ରୁ 30 ଜିଲ୍ଲା କରାଗଲା। ସେତେବେଳେ ମଧ୍ୟ ଦାବି ଉଠିଥିଲା। ସେତେବେଳେ ଗୋଟେ ଅପସନ୍ ଥିଲା ଯେ ଆମେ ଅନ୍ତତଃ କେବିକେରେ ମିଶିବୁ, କିନ୍ତୁ ସେଇ ଜିନିଷ ବି ଆମକୁ କରାଗଲାନି। ଗୋଟେ ଉନ୍ନତ ଜିଲ୍ଲା ସହିତ, ସବଡିଭିଜନ ସହିତ ପଦମପୁର ଗୋଟେ ଅନୁନ୍ନତ ସବଡିଭିଜନକୁ ଆମକୁ ମିଶାଇ ଦିଆଗଲା।
ଏ ଆନ୍ଦୋଳନ କେତେ ଦିନର?
ଏଇ ଆନ୍ଦୋଳନ ଦେଖନ୍ତୁ 1993 ମସିହାରୁ ଚାଲିଥିଲା। ସେତେବେଳେ ଉଗ୍ର ରୂପ ହେଇଥିଲା, ପୋଡ଼ା ଜଳା ହେଇଥିଲା। ଆଉ ତାପରେ 2019 ମସିହାରେ 3 ଦଶନ୍ଧିର ଆନ୍ଦୋଳନ।
ପାଖାପାଖି 3 ଦଶନ୍ଧିର ଆନ୍ଦୋଳନ, 3 ଦଶନ୍ଧିର ଆନ୍ଦୋଳନ ଭିତରେ କେବେ ବି ଆପଣ ସରକାରୀ ସ୍ତରରୁ ସମର୍ଥନ ପାଇଥିଲେ କି?
ଆଜ୍ଞା ଦେଖନ୍ତୁ, ସରକାରୀ ସ୍ତର
22 ବର୍ଷର ବିଜୁ ଜନତା ଦଳ ସରକାର ତରଫରୁ ଆପଣ କେବେ ସମର୍ଥନ ପାଇଥିଲେ କି?
ଦେଖନ୍ତୁ, 1993ରେ ତ ଆମେ ସରକାରୀ ସ୍ତରରେ କୌଣସି ସମର୍ଥନ ପାଇନଥିଲୁ, କିନ୍ତୁ 2019ରେ ଯେତେବେଳେ ଗୋଟେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଆମେ ଗଲୁ, ସେତେବେଳେ କଂଗ୍ରେସ ଦଳ, ବହୁଜନ ସମାଜ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ ବିଜୟ ରଞ୍ଜନ ସିଂ ଭରିଆ, ଦିବଙ୍ଗତ ବିଜୟ ରଞ୍ଜନ ସିଂ ଭରିଆ ସମସ୍ତେ ଯାଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଆମେ ସେତେବେଳେ ସ୍ପଷ୍ଟ କରିଦେଇଥିଲୁ ଯେ ଦଳ ମତ ଉର୍ଦ୍ଧ୍ୱରେ ଏଇ ଜିଲ୍ଲା ଆନ୍ଦୋଳନ ଏବଂ ସେଥିରେ ସମସ୍ତଙ୍କର ସମର୍ଥନ ଅଛି, ସମସ୍ତ ସଂଗଠନର ସମର୍ଥନ ଅଛି ଏବଂ ଏହା ହେଉଛି ପଦମପୁରର ଗୋଟେ ଜୀବନ ଜୀବିକା ନିର୍ବାହ କରିବାର ଉନ୍ନତି ଲାଗି।
ସବୁ ଦଳର ଲୋକ ପ୍ରତିନିଧି ଥିଲେ। କିନ୍ତୁ ଯେତେବେଳେ ଆନ୍ଦୋଳନର 3 ଦଶନ୍ଧି ପରେ ଗୋଟେ ସରକାରୀ ଦଳ ଆପଣଙ୍କୁ ସମର୍ଥନ ଦେଉଛି ଏବଂ ପ୍ରେସ୍ ବିଜ୍ଞପ୍ତି ଜାରି କରୁଛି, ଆକୁ ନେଇକି ଆପଣ ପ୍ରତିକ୍ରିୟା କ'ଣ?
ଆଜ୍ଞା ଦେଖନ୍ତୁ ସାର୍, କୌଣସି ବିଜ୍ଞପ୍ତିରେ ଆଉ ଅଞ୍ଚଳବାସୀ ବିଶ୍ୱାସ କରିବେ ନାହିଁ। କାରଣ ହେଲା ୟାକୁ ଠୋସ୍ ପଦକ୍ଷେପ ଦରକାର। କାରଣ ଯେଉଁ ଦାସ କମିଶନ ରିପୋର୍ଟ ଥିଲା ସେଇ ଆଧାରରେ ତାର ବର୍ତ୍ତମାନ ତାର ଫ୍ରୁଟଫୁଲନେସ୍ ନାହିଁ ଏବଂ ବୃହତ ସବଡିଭିଜନ ଯେମିତି ଟିଲାଗଡ଼ରେ ବି ଦାବି ହେଇଥିଲା।
ଶେଷ ପ୍ରଶ୍ନ ଯେ ଆପଣ ଏଥର ଆଲୋଚନାରେ ପ୍ରତିଶ୍ରୁତି ଚାହୁଁଛନ୍ତି ନା ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ନା ଘୋଷଣା ଚାହୁଁଛନ୍ତି?
ଆଜ୍ଞା ଏବେ ବଲ୍ ଅଛି ରାଜ୍ୟ ସରକାର ପାଖରେ ଏବଂ ଜିଲ୍ଲା ଗଠନ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଲେଖିକରି ଦେଇଦିଅନ୍ତୁ ଆମେ ପଦମପୁର ଜିଲ୍ଲା କରିବୁ, ଆମେ ତାପରେ ଆମର ଆକ୍ସନ ନେବୁ। ନହେଲେ ଏଇଟା ତ ତାତି ତ ପଡ଼ିବ ଲୋକଙ୍କ, କାରଣ ଲୋକେ ବି ନାରାଜ ଦେଲେଣି, ଜିଲ୍ଲା ନାହିଁ ତ ଭୋଟ ନାହିଁ, ଇନ୍ସୁରାନ୍ସ ନାହିଁ ତ ଭୋଟ ନାହିଁ, ଇନପୁଟ ନାହିଁ ତ ଭୋଟ ନାହିଁ।
ଦେଖନ୍ତୁ, ତିନୋଟି ଜିନିଷ କହିଲେ ଯେ ଜିଲ୍ଲା ନାହିଁ ତ ଭୋଟ ନାହିଁ, ଇନପୁଟ ନାହିଁ ତ ଭୋଟ ନାହିଁ, ଚାଷୀଙ୍କର ସମସ୍ୟାର ସମାଧାନ ଯଦି ନ ହେବ ଭୋଟ ନାହିଁ। ତ ନିଶ୍ଚିତ ଭାବରେ ଏ ଦାବି ଉପନିର୍ବାଚନରେ ପ୍ରଭାବିତ କରିବ।